ଝିଅ ବୋଲି ଅଧିକାର ପାଇକିରି ସେ ତାକୁ ମୁଖାଗ୍ନି ଦେଲା। ତାର କ୍ରିୟାକର୍ମ ସବୁ ସେଇ 9 ବର୍ଷର ଝିଅ କଲା, କିନ୍ତୁ ତାକୁ ଖଣ୍ଡେ କପଡ଼ା ଖଣ୍ଡେ ବି ଦେଇନାହାନ୍ତି ମୋ ଝିଅକୁ। ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। 15-16 ଦିନ ହେଇଛି, 12 ଦିନରୁ ଆମକୁ ଘରୁ ବାହାର କରିଦେଲେ। ବାରପତ୍ର ସରିଗଲା ଯେମିତି, ଶ୍ୱଶୁର କହିଲେ, ମା ଝିଅକୁ ନେଇକି ତମେ ରୁହ ଭଲରେ। ମୁଁ କହିଲି ବାପାଙ୍କୁ ଯାଇଛି, ମୁଁ ଯେଉଁ ତାଙ୍କର ଅସ୍ଥି ବିସର୍ଜନ କରିବାକୁ ବାଟରେ ଆସିଲା ବେଳକୁ କହୁଛନ୍ତି ଶ୍ୱଶୁର, ତମେ ଏଥର ପିଲାର ଭବିଷ୍ୟତ ଦେଖ। ମୁଁ ଗୋଟିଏ କଥା କହିଲି, ବାପା ଆଜି ପର୍ଯ୍ୟନ୍ତ ଭବିଷ୍ୟତ ଆମେ ଦେଖୁଥିଲୁ, ବର୍ତ୍ତମାନ ଯେହେତୁ ଆପଣଙ୍କର ପୁଅ ନାହିଁ, ବର୍ତ୍ତମାନ ଆପଣଙ୍କର ଡ୍ୟୁଟି ସେଇଟା, ମୋ ଛୁଆର ଭବିଷ୍ୟତ ଆଉ ମୋର ଦେଖିବା। ସେଇଠୁ ଶ୍ୱଶୁର ବହୁତ ପ୍ରକାର କଥା ସେଇଠି କହିଥିଲେ। କହିଲା ଫଳରେ ସେଇ ଯିଏ ଡ୍ରାଇଭର ଥିଲେ, ତାଙ୍କର ପୁରୋହିତ ଥିଲେ, ସିଏ ବି କହିଲେ ଆପଣ ଏଇଟା ଠିକ୍ କଲେନି, ବୋହୂକୁ ଏଇଭଳିଆ କଥାବାର୍ତ୍ତା କହିବା। ସେମିତି ଯଦି ରୁଲ୍ କରିଛି ସୁପ୍ରିମକୋର୍ଟ, ସ୍ୱାମୀ ମଲା ବେଳକୁ ସ୍ତ୍ରୀକୁ ମଧ୍ୟ ନେଇକରି ସତୀ ପ୍ରଥା ଭଳିଆ ପୋଡ଼ି ଦିଅନ୍ତୁ, ତା ଛୁଆ ପିଲାକୁ ପୋଡ଼ି ଦିଅନ୍ତୁ। ଯିଏ ବଞ୍ଚିବାକୁ ଚାହିଁବ ବଞ୍ଚିବ, ଯିଏ ନ ବଞ୍ଚିବାକୁ ଚାହିଁବ ତାକୁ ସିଧା ଇଏ ଗୋଟେ ଦିନ ମରିଯିବା ଅପେକ୍ଷା ଏ ସବୁଦିନ କାହିଁକି ମରିବୁ ଆମେ? ନାଇଁ, ଦହନଚଙ୍କର ତ ବର୍ତ୍ତମାନ ଆମେ ଅଛୁ, ଏଇଟା କେବେ ସୁଧୁରିବ ଏ ପର୍ଯ୍ୟନ୍ତ ଆମେ ଜାଣିନୁ। ଆଗକୁ ବି କ'ଣ ହେବ ବି ଆମେ କହିପାରୁନୁ। ଆମେ ମା ଝିଅ ବେଳେବେଳେ ଭାବୁଛୁ ସୁଇସାଇଡ଼୍ କରିଦେବୁ, ଏଇ ଅବସ୍ଥାରେ ବି ରହୁଛୁ। କାହିଁକିନା କୌଣସି ଆର୍ଥିକ ପରିସ୍ଥିତିରୁ ଆମକୁ କୌଣସି ପାଖରୁ କିଛି ମିଳୁନି। ତ ଜୀବନରେ କେମିତି ଘର ଭଡ଼ା, ଖାଇବା ପିଇବା ଖର୍ଚ୍ଚ, ପିଲାର ସବୁ ଇତ୍ୟାଦି ଖର୍ଚ୍ଚ ଅଛି। ଆପଣ ଜାଣିଛନ୍ତି ଆଜି ଗୋଟେ ଛୁଆଟେ ମାନେ ତା'ର ପାଠ ପଢ଼ାରୁ ଆରମ୍ଭ କରି ଖାଦ୍ୟପେୟ କେତେ ଖର୍ଚ୍ଚ ହେଉଛି, ଆଉ ତାକୁ ମୁଁ ଭରଣ ସେତିକି ଦେଇପାରୁନି। ତାପରେ ପିଲା ଏପଟ ସେପଟ ହେଉଛି, କହୁଛି ମୋ ବାପା ଚାଲିଗଲା ପରେ ମୋତେ କୌଣସି ଜିନିଷ ମିଳୁନି, କିଛି ନାହିଁ, ଇଫେକ୍ଟଟା ପଡ଼ୁଛି ମୋ ଉପରେ ବେଶୀ। ତ କୌଣସି ଶାଶୁଘରୁ ବି କୌଣସି ସୁବିଧା ପାଇନି। ଶାଶୁର କାଢ଼ିଦେଲେ ଯେତେବେଳେ ଘର ଦ୍ୱାର ଆମର ସବୁ ନିଜର ଥିଲା, 23 ବର୍ଷ ଆମେ ଗୋଟେ ନିଜ ଘରେ ରହିଥିଲୁ। ରହିଲା ପରେ ସ୍ୱାମୀ ଚାଲିଗଲା ପରେ ସେ ଆମକୁ କାଢ଼ିଦେଲେ, ମୋ ଜିନିଷ ସହ ବି ନେଇକି ସେ କାଢ଼ି ଦେଇଛନ୍ତି ସବୁ।
କହୁଥିଲେ ବାପା ଆପଣଙ୍କର IAS officer ଜଣେ,
ପ୍ରମୋଟ ଜଣେ, ମୋର ବାପା ଜଣେ ପ୍ରମୋଟ IAS। ସେ ତ ଆଉ କିଛି ଜାଣୁନାହାନ୍ତି ବର୍ତ୍ତମାନ, ସେ ତାଙ୍କର ମୁଣ୍ଡ ବି କିଛି କାମ କରୁନି, ସେ ବି କିଛି ଜାଣିପାରୁନାହାନ୍ତି। କିନ୍ତୁ ଶାଶୁ ଶ୍ୱଶୁର ଯେହେତୁ ସବୁ କିଛି ଜାଣିଛନ୍ତି, ତାପରେ ଆମର ହେଉଛି ଆମେ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ ତାର ସବୁ ପରିଚୟ ଶାଶୁଘର। ବାପଘରୁ ଯେତେବେଳେ ଝିଅ ଶାଶୁଘରକୁ ଯାଏ ତା ପରିଚିତ ହେଉଛି ସବୁ ଶାଶୁଘରେ। ବର୍ତ୍ତମାନ ଯେତେବେଳେ ଶାଶୁଘର ଆମର ଝଗଡ଼ା ହେଉଛି କୌଣସି ବାପଘରକୁ ଫେରୁଛୁ, ପୁଣି ବାପଘର ସହିତ ଭାଇ ସମସ୍ତଙ୍କ ସହିତ ଆମେ ଶତ୍ରୁ ହବୁ, ତ କାହାର ହେଇପାରିବୁନି ନା।
ଶାଶୁଘରେ କିଏ କିଏ ଅଛନ୍ତି?
ଶାଶୁଘରେ ମୁଁ ହେଉଛି ଘରର ବଡ଼, ଆଉ ମୋ ତଳେ 2ଟା ନଣନ୍ଦ ଅଛନ୍ତି। ଗୋଟେ ନଣନ୍ଦ ବାହା ହେଇଛନ୍ତି, ଆଉ ଗୋଟେ ନଣନ୍ଦ ଘରେ ୱିଡୋ ହେଇକି ଅଛନ୍ତି, ସେ ବି ଜବ୍ କରୁଛନ୍ତି ତାଙ୍କର। ଆଉ 2ଟା ଦିଅର, ଜଣେ ଆଡ଼ଭୋକେଟ୍, ତାଙ୍କ ମିସେସ୍ ଯିଏ ଅଛନ୍ତି ମାଜିଷ୍ଟ୍ରେଟ୍, ଆଉ ଜଣେ ସେ ଘରେ ବେକାରିଆ, ତା ୱାଇଫ୍ ବି ଅଛି OS। ଆଉ ଶାଶୁ ତ ଶ୍ୱଶୁର ଥିଲେ SST ଫାଇନାନ୍ସର ଜେନେରାଲ ମ୍ୟାନେଜର। ତାପରେ ଶାଶୁ ଜଣେ ଆର୍କିଟେକ୍ଚର ଥିଲେ। ମୋ ହଜବେଣ୍ଡ ଆକ୍ଚୁଆଲି ମୁଁ ଗଲାବେଳକୁ ସେ କିଛି କରୁନଥିଲେ, କିନ୍ତୁ ଆମକୁ ସେ କହିଥିଲେ ଯେ ମ୍ୟୁଜିକ୍ ଲାଇନ୍ରେ ସେ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ସେ 10,000 ଇନକମ୍ କରୁଛନ୍ତି। ତାପରେ ସିଏ ଆମକୁ 5 ଲକ୍ଷ ଡିମାଣ୍ଡ କରିଥିଲେ, କିନ୍ତୁ ବାପା ତାଙ୍କୁ ଦେଇନଥିଲେ, ଲକ୍ଷେ ଟଙ୍କା ଦେଇଥିଲେ। ଦେଲା ପରେ ଯେତେବେଳେ ଘରକୁ ମୁଁ ଗଲି, ଡିମାଣ୍ଡ କଲେ, ଆମେ ଦେଖିଲୁ ପୁଅର ଇନକମ୍ କିଛି ନାହିଁ। ତାପରେ ଗୋଟେ ସେ କ୍ୟାନ୍ସର ପେସେଣ୍ଟ, ଯେଉଁଟାକି ଆମକୁ ଲୁଚେଇଥିଲେ, ବାପା ଆଉ କିଛି ଦେଲେନି ସେ କ୍ଷେତ୍ରରେ। ତାପରେ ଯାଉ ଯାଉ ମାସକ ଭିତରେ ସେ ମୋ ଶାଶୁ ମୋତେ ଯାହା ବାହାଘର ଜିନିଷ ଦେଇଥିଲି ମାଗିଲେ, ନେଇଗଲେ, ଚତୁର୍ଥୀର ଯେକୌଣସି ଜିନିଷ। ପୁଅ ବି ରାଗେ, କାହିଁକି ମା ଏମିତି କରୁଛୁ।
ତାପରେ ଦିନକୁ ଦିନ ସବୁବେଳେ କଳି ଆରମ୍ଭ ହେଲା, ଝଗଡ଼ା ହେଲା ହେଲା। 6 ମାସ ଭିତରେ ମୋତେ ଏମିତି କଲେ ଯେ ମୋତେ ଲାଷ୍ଟକୁ ବାଧ୍ୟ ହେଇ ତାଙ୍କ ପୁଅ ଆଉ ଗୋଟେ ଘରକୁ ନେଇକି ଚାଲିଗଲେ। ବାଡ଼ା ବାଡ଼ି କଲେ। ଲାଷ୍ଟ ମୁଁ ମାନେ ରେଲ୍ ଲାଇନ୍ ବି କେତେଥର ଗଲି ମରିବା ପାଇଁ, ସୁଇସାଇଡ଼୍ କଲି, ବିଷ ଖାଇଲି, ଗଲି 6 ନମ୍ବର ମେଡ଼ିକାଲ। ଏମିତି ମୋତେ ସେ ଇଏ କଲେ। ତାପରେ ଲାଷ୍ଟକୁ ତାଙ୍କ ପୁଅ ହିଁ ମୋତେ ନେଇକି ଯାଇଥିଲେ ତାଙ୍କର ନିଜର। ମୋ ସେତେବେଳକୁ ସେ ଘରଟା ମୁଁ ମୋତେ ତ ମୁଁ କହିଲି ଯେ ଲକ୍ଷେ ଟଙ୍କା ଦିଅ, ତୁମେ ଯଦି ମୋତେ ପଇସା କୌଣସି ଦେଇପାରିବନି, ସାହାଯ୍ୟ କରିବ, ମୋ ତ ସ୍ୱାମୀ ହଜବେଣ୍ଡ ରୋଜଗାର କରୁନାହାନ୍ତି, ବାପା ଯେଉଁ ଟଙ୍କାଟା ଦେଇଥିଲେ ସେ ଟଙ୍କାଟା ଦେଇଦିଅନ୍ତୁ, ମୁଁ ମୋର ଦୋକାନ ବଜାର କରିକି ମୋ ହଜବେଣ୍ଡ ୱାଇଫ୍ ଆମେ ଚଳିବୁ କହିଲୁ। ସେ ସେତେବେଳେ କହିଥିଲେ ଯେ ନାଇଁ, ସେଇଟା ଘର କିଣା ହେଲା। ଘରଟା ସେ ଯେହେତୁ ସେ ଘରଟା କିଣା ହେଲା, ସେ ଘରଟାକୁ ଆମକୁ ପଠେଇଦେଲେ। ସେ ଘରକୁ ଗଲା ପରେ ଆମେ ସେଇ ଘରେ ଆଜିକି 23 ବର୍ଷ ହେଲା ଥିଲୁ ହଜବେଣ୍ଡ ୱାଇଫ୍। ଦେଖିଲି ମୁଁ ଯେତେବେଳେ କ୍ୟାନ୍ସର କଥା ଶୁଣିଲି, ମୁଁ ସେ ଘରୁ ବାହାରିକି ପଳେଇ ଆସିଥାନ୍ତି, କିନ୍ତୁ ଦେଖିଲି ମୁଁ ଘରର ମୁଁ ବି ଗୋଟେ ବଡ଼ ଝିଅ, ମୋ ଆହୁରି ଭାଇ ଭଉଣୀ 7 8 ଜଣ ଅଛନ୍ତି, ତାଙ୍କ ଉପରେ କିଛି ପ୍ରଭାବ ପଡ଼ିବ। ତାପରେ ଘରର ମୁଁ ଗୋଟେ ଘରର ବଡ଼ ବୋହୂ, ଲୋକ ତ ଆଉ କିଛି ଅନ୍ୟ କଥା କହିବେନି, କହିବେ ଏ ଝିଅଟାର କ'ଣ ଥିଲା। ସେଇ ଇଏକୁ ମୁଁ ଲୁଚେଇକି ବାଧ୍ୟ ହେଇକିରି, ଯେହେତୁ ଗୋଟେ ଘରର ବଡ଼ ଝିଅ, ଘର ବଡ଼ ବୋହୂ, ଚାପିକି ରହିଲି। ଆଉ ଗୋଟେ କ୍ଷେତ୍ରରୁ ମୋ ହଜବେଣ୍ଡ ବହୁତ ଭଲ ଥିଲେ, ରୋଜଗାର ନଥିଲା ତାଙ୍କର, କିନ୍ତୁ ସବୁ ଜିନିଷରେ ସେ ମୋତେ ସପୋର୍ଟ କରୁଥିଲେ। ଆଉ ଏପର୍ଯ୍ୟନ୍ତ ବି ସେ ମୋତେ ବାହାର କରିପାରିନଥିଲେ ବି କିଛି ଆଙ୍କୁ ବହୁତ ଶାଶୁ ଶ୍ୱଶୁର ବହୁତ ମାନେ ନଣନ୍ଦ ଦିଅର ସମସ୍ତେ ଚାହିଁଛନ୍ତି ଯେ ମୋତେ ଅଲଗା କରିଦେବା ପାଇଁ, କିନ୍ତୁ ଯେହେତୁ ସେ ଗୋଟେ ଭଲ ଲୋକ ଥିଲେ, ଇଏ ସବୁବେଳେ ସେ ମୋ ସହିତ ଜଡ଼ିତ ରହୁଥିଲେ।
ମାନେ କେବେ ତାଙ୍କର ଇଏ?
ତାଙ୍କର 2021 ମେ 27 ତାରିଖ ଦିନ ସେ ଆଉ ଗୋଟେ କ୍ୟାନ୍ସର ତାଙ୍କୁ ବାହାରିଲା।
ତ ସେ ଚଳିବା
ଚଳିତି ମୁଁ ତାଙ୍କୁ, ସେ ତ ତାଙ୍କୁ କିଛି କରିପାରୁନଥିଲେ, ମୁଁ ଥିଲା ପର୍ଯ୍ୟନ୍ତ 18 ବର୍ଷ ତାଙ୍କୁ ମୁଁ ଚଳେଇଲି, ସିଲେଇ କରୁଥିଲି, ଟ୍ୟୁସନ୍ କରୁଥିଲି, ଏମିତି ଇଏ କରିକି ମୁଁ ମୋର ଗୋଟେ ବାଜାଜ ଶୁଣିଥିବେ, ବାଜାଜ ଆଉ ଫ୍ୟୁଚର୍ ଜେନେରାଲରେ ମୁଁ ଗୋଟେ ଇନ୍ସୁରାନ୍ସ ଜବ୍ କରୁଥିଲି। ସେଥିରେ ମୋତେ କିଛି ମିଳୁଥିଲା। ମୁଁ ଏଇଥିରେ ଆମେ ସ୍ୱାମୀ ସ୍ତ୍ରୀ ଚାଲିଥିଲୁ। କିନ୍ତୁ ଯେତେବେଳେ ତାଙ୍କର ଗୋଟେ 13 ନା 15 ଗୋଟେ ଆକ୍ସିଡେଣ୍ଟ ହେଲା, ହେଲା ପରଠୁ ସେ 3 ମାସ ହେଲେ, ସେପଟୁ ତାଙ୍କୁ ସେ ବତେଇ ଶିଖେଇ ଶାଶୁଘର ତାକୁ ଅଲଗା କରିବାକୁ, ମୋଠୁ ଦୂରେଇ କରିବାକୁ ଚେଷ୍ଟା କଲେ। ଖରାପ ଭାଷା, ଖରାପ। ସେ ବି ଗୋଟେ ଷ୍ଟେଟମେଣ୍ଟ ଲେଖିଛନ୍ତି ଯେ ଯେଉଁଟା କୋର୍ଟରେ ଦେଇଛନ୍ତି, ବହୁ ସେ ଝିଅର ଚରିତ୍ର ଠିକ୍ ନଥିଲା। ଆଜି ପର୍ଯ୍ୟନ୍ତ ଗୋଟେ ଲୋକ ଗୋଟେ ଚରିତ୍ରର ଆଜି ପର୍ଯ୍ୟନ୍ତ କଥା ଉଠେଇ ପାରୁନଥିଲେ ଯେଉଁ ପର୍ଯ୍ୟନ୍ତ ମୋ ସ୍ୱାମୀ ବଞ୍ଚିଥିଲା। ଏବେ ଏ ଚରିତ୍ର ବିଷୟଟା ଏବେ ଲେଖା ହେଇଛି। ଯଦି ତୁମେ ଚରିତ୍ର ବିଷୟ ଆଜି ପର୍ଯ୍ୟନ୍ତ ଥିଲ କେଉଁଠି? ଚାହିଁଥିଲେ ତ ମଧ୍ୟ ପୁଅକୁ ବତେଇ ଶିଖେଇକି ଡିଭୋର୍ସ କରିପାରିଥାନ୍ତ। ତ ଏବେ ପୁଅ ମଲା ପରେ ଏ ଜିନିଷଟା ଉଠୁଛି କେଉଁଠି? ମୋ ଚରିତ୍ର ଠିକ୍ ନଥିଲା। ବର୍ତ୍ତମାନ ଆମେ ନା ଖାଇବାକୁ ଆମକୁ କିଏ ଦେଲେ, ଦାନ ଦକ୍ଷିଣା ଉପରେ ଆମେ ଖାଇ ପିଇକି ବସୁଛୁ ଏଠି। ଆଜି କିଛି ଯଦି ମୋର ହେଇଯିବ, ମୋ ଝିଅକୁ କିଏ ଦେବ? ଝିଅଟିକୁ ମୁଁ ଆଡ଼ପ୍ସନ୍ ଆମେ କରିକି ଆଣିଛୁ, ଯାହା ବି ଆଡ଼ପ୍ସନ୍ କରିନଥିଲୁ, ଏବେ ଆଡ଼ପ୍ସନ୍ ଫାଇଲ୍ କଲୁ, କରିକି ମୁଁ ରଖିଲି। ଯେତେବେଳେ ପୁଅ ଚାଲିଗଲା, ପୁଅର ଯେହେତୁ ସିଏର ଝିଅ ବୋଲି ଅଧିକାର ପାଇକିରି ସେ ତାକୁ ମୁଖାଗ୍ନି ଦେଲା, ତାର କ୍ରିୟାକର୍ମ ସବୁ ସେଇ 9 ବର୍ଷର ଝିଅ କଲା, କିନ୍ତୁ ତାକୁ ଖଣ୍ଡେ କପଡ଼ା ଖଣ୍ଡେ ବି ଦେଇନାହାନ୍ତି ମୋ ଝିଅକୁ। ମନେ ପଡ଼ିଲେ ବହୁତ ଦୁଃଖ ଲାଗୁଛି। 15 16 ଦିନ ହେଇଛି, 12 ଦିନରୁ ଆମକୁ ଘରୁ ବାହାର କରିଦେଲେ। ବାରପତ୍ର ସରିଗଲା ଯେମିତି, ଶ୍ୱଶୁର କହିଲେ, ମା ଝିଅକୁ ନେଇକି ତମେ ରୁହ ଭଲରେ। ମୁଁ କହିଲି ବାପାଙ୍କୁ ଯାଇଛି, ମୁଁ ଯେଉଁ ତାଙ୍କର ଅସ୍ଥି ବିସର୍ଜନ କରିବାକୁ ବାଟରେ ଆସିଲା ବେଳକୁ କହୁଛନ୍ତି ଶ୍ୱଶୁର, ତମେ ଏଥର ପିଲାର ଭବିଷ୍ୟତ ଦେଖ। ମୁଁ ଗୋଟିଏ କଥା କହିଲି, ବାପା ଆଜି ପର୍ଯ୍ୟନ୍ତ ଭବିଷ୍ୟତ ଆମେ ଦେଖୁଥିଲୁ, ବର୍ତ୍ତମାନ ଯେହେତୁ ଆପଣଙ୍କର ପୁଅ ନାହିଁ, ବର୍ତ୍ତମାନ ଆପଣଙ୍କର ଡ୍ୟୁଟି ସେଇଟା, ମୋ ଛୁଆର ଭବିଷ୍ୟତ ଆଉ ମୋର ଦେଖିବା ପାଇଁ। ସେଇଠୁ ଶ୍ୱଶୁର ବହୁତ ପ୍ରକାର କଥା ସେଇଠି କହିଥିଲେ। କହିଲା ଫଳରେ ସେଇ ଯିଏ ଡ୍ରାଇଭର ଥିଲେ, ତାଙ୍କର ପୁରୋହିତ ଥିଲେ, ସିଏ ବି କହିଲେ ଆପଣ ଏଇଟା ଠିକ୍ କଲେନି, ବୋହୂକୁ ଏଇଭଳିଆ କଥାବାର୍ତ୍ତା କହିବା। ତାପରେ 4-5 ଦିନ ପରେ ଯେତେବେଳେ ମୋ ବାପଘର ସବୁ ଲୋକ ଯାଇଥିଲେ ଘରକୁ, ମୋତେ ମାସକ ପୂର୍ବରୁ, ମୋତେ 2 ମାସ ଥିଲା, ମୋ ସ୍ୱାମୀକୁ ମୋତେ ପୁରା ଦେଖିବାକୁ ଚେଷ୍ଟା ମାନେ ଦେଲେନି, ସବୁବେଳେ ଅଲଗା କରିବାକୁ ବସିଲେ, ମାନେ ଦେଖେଇ ଦେଲେନି ଟୋଟାଲ। କରୋନା ଟାଇମ୍ରେ ପାସ୍ ବି ଦେଲେନି ସେ ଭିତରକୁ ଏଣ୍ଟ୍ରି କରିବା ପାଇଁ। ଅଧା ବାଟରେ ମୁଁ ଆଉ ଗୋଟେ ନେକ୍ସଟ ପାସ୍ କଲି। ସେଠୁ ବଡ଼ ନଣନ୍ଦ, ଆକ୍ଚୁଆଲି ମୋ ବଡ଼ ନଣନ୍ଦ ବହୁତ ଭଲ ଥିଲେ, ସିଏ ସବୁବେଳେ ସପୋର୍ଟ କରୁଥିଲେ ଯେ ଆଉ ମାନେ ସିଏ ଗୋଟେ ମା ଭଳିଆ ଥିଲେ ବଡ଼ ନଣନ୍ଦ ଯିଏ, ସିଏ ସବୁବେଳେ ସପୋର୍ଟ କରୁଥିଲେ, ତୁ ବ୍ୟସ୍ତ ହେନା ବେବି, ମୁଁ ଅଛି ଝିଅ, ତୁ କାହିଁ ବ୍ୟସ୍ତ ହେଉଛୁ। କିନ୍ତୁ ସିଏ ବର୍ତ୍ତମାନ ସବୁ ବଦଳିଗଲେ। ବର୍ତ୍ତମାନ ମୁଁ କିଛି ନାହିଁ। ଦେଖନ୍ତୁ, କୋର୍ଟରେ କେସ୍ ପକେଇଲେ କେସ୍ର କୌଣସି ଠିକ୍ ଠିକଣା ନାହିଁ, 24-25 ବର୍ଷ ଲାଗିଯାଉଛି। ମୁଁ କେଉଁ 25 ବର୍ଷ ବଞ୍ଚିବି କୁହନ୍ତୁ? ବଞ୍ଚିବି କି ନ ବଞ୍ଚିବି କିଏ କହିପାରିବି? ତାପରେ ମୋର ବି ଦେହର କଣ୍ଡିସନ୍ ଭଲ ନାହିଁ। ଛୁଆ ମୋର ଗୋଟେ 12 ବର୍ଷର, ସିଏ କେମିତି ବଞ୍ଚିବ? ଗୋଟେ ଯଦି ବର୍ତ୍ତମାନ ମୋର ଯେଉଁ ଯାଆଟି ମାଜିଷ୍ଟ୍ରେଟ୍ ଅଛି, ନିଶ୍ଚୟ ତାରି ଇଏରେ କିଛି ଏଇଠି ଘରେ ଚାଲିଛି। ସିଏ ଯଦି ଗୋଟେ ପରିବାର ଭିତରେ ନ୍ୟାୟ ଦେଇପାରୁନି, ତାହେଲେ ସିଏ କେଉଁ ଜଜ୍ ମାଜିଷ୍ଟ୍ରେଟ୍ ହେଇ ସିଏ କାହାକୁ ନ୍ୟାୟ ଦେଇପାରିବ? ଆଟଲିଷ୍ଟ ସିଏ ଜାଣିବା କଥା, ଗୋଟେ ଲେଡ଼ିସ୍ର ଲେଡ଼ିସ୍ ଦୁଃଖ ବୁଝିପାରିବ। ସିଏ ସିଏ ଅଛନ୍ତି ଆମର ମାଲକାନଗିରି।
କୋଉଠି ଅଛନ୍ତି ମାଜିଷ୍ଟ୍ରେଟ୍?
ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଯେଉଁ 23 ବର୍ଷ ସ୍ୱାମୀ ଦଉ ନ ଦଉ, ପାଖରେ ଥାଉ ନଥାଉ, ପ୍ରେଜେଣ୍ଟରେ ମୋର ବ୍ୟାକ୍ ସେ ଥିଲେ, ସବୁବେଳେ ସମସ୍ତଙ୍କ ସହିତ ସଂଘର୍ଷ କରୁଥିଲେ। ମୋତେ କୌଣସି ମୋ ବିଷୟରେ କିଏ କହିଲେ ସେ ତାଙ୍କୁ ଦେହରେ ଯାଉନଥିଲା, ନା ତା ଭଳିଆ ଝିଅ ପାଇବନି, ସେ ଜିନିଷଟା ତାଙ୍କର ଥିଲା। କିନ୍ତୁ ଆଜି ସିଏ ନଥିବାରୁ ମୁଁ ସବୁ ଜାଗାରେ ମୁଁ ନିଜେ ହାରାସ ହେଇଯାଉଛି। ଆଜି ଯେଉଁ ଆମେ ଯାଇଥିଲୁ ସେଇଠିକି, କ'ଣ ହେଉଛି କ'ଣ ନାହିଁ ସେ କଥା ତ ସମସ୍ତେ ଜାଣିଛନ୍ତି। ତଥାପି ମୋ ଭଳିଆ କେତେ ଲୋକ ମାନେ ସ୍ତ୍ରୀ ଲୋକ ଅଛନ୍ତି, ପରିସ୍ଥିତିକୁ ନେଇକରି ସେମାନେ ସେଇଠିକି ଯାଉଛନ୍ତି। ମୁଁ ଯେଉଁ ଇଏରେ ଅଛି ସର୍କଲରେ, ବର୍ତ୍ତମାନ ସେ ଜାଗା ମୋ ପାଇଁ ନୁହେଁ, କିନ୍ତୁ ବାଧ୍ୟତାମୂଳକ କିଛି ତ ଆମ ପାଇଁ ପେଟ ପାଇଁ ହେଇଯିବ ବୋଲି ଆମେ ସେଇ ଆଶାରେ ଯାଉଛୁ। ମୁଁ ଏବେ ଏଇଠି ଘର ଭଡ଼ା ନେଇଛି, ଛୁଆଟି ଯେଉଁଠି ପାରଳାଖେମୁଣ୍ଡିରେ ପାଠ ପଢ଼ୁଛି ସେଇଠି ବି ସେ ଘର ଭଡ଼ା ନେଇଛି। କିଛି ତ ହେଇଗଲେ 3 ମାସର ଘର ଭଡ଼ା ମୋର ସଞ୍ଚିତ କରିଦେବି। ଘରେ ଭାତ ଲୁଣ ଯାହା ଖାଏ ନା ନ ଖାଏ, କିନ୍ତୁ ଘର ଭଡ଼ା ତ ନିହାତି ମୁଣ୍ଡକୁ ଛାତ ଖଣ୍ଡେ ଦରକାର। ସେମାନେ ତ ଛାଡ଼ିବେନି, ତାଙ୍କୁ ବି କିଛି ପାଇଁ ଏଇଆ ଭାବିକି ଯାଇଥିଲି। କିନ୍ତୁ ବ୍ୟାଙ୍କ ବାଲା 4-5 ଦିନ ଯାଇଛି, ବ୍ୟାଙ୍କ ବାଲା ସବୁବେଳେ ଫଲୋ କଲେ, ଇଆଡ଼ୁ ସିଆଡ଼ୁ କହିଲେ, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି। ମୁଁ ଆଉ ଯାଉନି ସେଇଠିକି, ସେ ବି ବନ୍ଦ ହେଇଗଲା ଆମ ପାଇଁ। ନା, ଏଇଟା ଭଡ଼ା ଥିଲା, ଯେହେତୁ ଆମକୁ ଟିକେ ଦୂର ହେଉଥିଲା, ରାତିରେ ଆମେ ସେ ଜାଗାକୁ ଯିବା ଆସିବା କରିପାରୁନଥିଲୁ।
କୋଉ ଜାଗାକୁ?
ଆମର ଲିଙ୍ଗିପୁର ହାଉସିଂ ବୋର୍ଡ଼ରେ ମୋ ନିଜ ଘର ଥିଲା, ଏ 11/32।
ଆଚ୍ଛା।
ଆଉ ସେ ତ ଏବେ ତ ଘରଦ୍ୱାର ସବୁ ହେଇଗଲାଣି, ସେତେବେଳେ କୌଣସି ପରିସ୍ଥିତି ଭଲ ନଥିଲା ଚୋର, ସେଥିପାଇଁ ଆମେ ଘରଟି ନେଇଥିଲୁ। ଗୋଟେ 3 ନମ୍ବର ଆଗ ଘର ନେଇଥିଲୁ, 3 ନମ୍ବର ଛାଡ଼ିକିରି ଏ ଘରକୁ ଆସିଲୁ, ଯେହେତୁ ଦୋକାନ
ସେଟା ଯୋଉ ନିଜ ଘର ଥିଲା ସେଟା କଣ ବିକା ହେଇଯାଇଛି?
ସେଇଟା ଶାଶୁ ଆମର, ମୁଁ କେସ୍ ଦେଲା ପରେ ମୋ ଶାଶୁ ମୋ ଦିଅର ନାଁରେ କରିଦେଇଛନ୍ତି, ଯେଉଁ ଯିଏ ଯେଉଁ ଦିଅର ଆଡ଼ଭୋକେଟ୍ ଅଛନ୍ତି, ସାନ ଦିଅର। ଏଇଟା ବି କି ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ଯଦି ଭାଗ ଅଛି ସମସ୍ତଙ୍କର 3 ପୁଅର, ମା ବାପା ଚାହିଁଲେ ଯେଉଁ ପୁଅକୁ, ସେମାନେ କ'ଣ ସେବା କରୁଛନ୍ତି ମା ବାପାର? ନା ଏଇଠି ତା ପଛରେ ଅଛି ପୁଅର ରୋଜଗାର ନଥିଲା ବୋଲି ବୋହୂକୁ ମଧ୍ୟ ଧୋକା ଦିଆହେଉଛି। ପୁଅର କିଛି ଭାଗ ନାହିଁ ପରା।
କାହିଁକି ଭାଗ ନାହିଁ?
ସୁପ୍ରିମକୋର୍ଟ ଅର୍ଡ଼ର କରିଛି, ବାପା ମା ଚାହିଁଲେ ପୁଅକୁ ଯାହାକୁ ଦେବେ, ବାପା ମା ନ ଚାହିଁଲେ ଦେବେ ନାହିଁ, ତାଙ୍କ ଇଚ୍ଛା।
କଣ?
ଏ କ୍ଷେତ୍ରରେ ଆମେ ଗୋଟେ ବୋହୂ କ'ଣ କରିବ? ସେମିତି ଯଦି ରୁଲ୍ କରିଛି ସୁପ୍ରିମକୋର୍ଟ, ସ୍ୱାମୀ ମଲା ବେଳକୁ ସ୍ତ୍ରୀକୁ ମଧ୍ୟ ନେଇକରି ସତୀ ପ୍ରଥା ଭଳିଆ ପୋଡ଼ି ଦିଅନ୍ତୁ, ତା ଛୁଆ ପିଲାକୁ ପୋଡ଼ି ଦିଅନ୍ତୁ, ଯିଏ ବଞ୍ଚିବାକୁ ଚାହିଁବ ବଞ୍ଚିବ, ଯିଏ ନ ବଞ୍ଚିବାକୁ ଚାହିଁବ ତାକୁ ସିଧା। ଇଏ ଗୋଟେ ଦିନ ମରିଯିବା ଅପେକ୍ଷା ଏ ସବୁଦିନ କାହିଁକି ମରିବୁ ଆମେ? ସତୀ ପ୍ରଥା ଖୋଲି ଦିଅନ୍ତୁ, ସ୍ୱାମୀ ସହିତ ସ୍ତ୍ରୀକୁ ମାରି ଦିଅନ୍ତୁ। ଗୋଟେ ଲୋକର ଗୋଟେ ଯେଉଁ ଘର ସ୍ୱାମୀ ମାନେ ତାର ଆର୍ଥିକ ପରିସ୍ଥିତି ଭଲ ନାହିଁ, ଗୋଟେ ରୋଗିଣା ମଣିଷ, ତାର ଇନକମ୍ ନାହିଁ, ତାର ବୋହୂର କୌଣସି ଅଧିକାର ନାହିଁ, ତାମାନେ ସେ ଘର ସେ ବୋହୂ ଯିବ କେଉଁଠୁ?
ଯେ ଏ ଘଟଣାକୁ ନେଇକି ଆପଣ କୋର୍ଟର ଦ୍ୱାରସ୍ଥ ହେଇଥିଲେ?
ଆଜ୍ଞା, କୋର୍ଟରେ ହେଇଥିଲି, ତାପରେ ମହିଳା କମିଶନରେ ହେଇଛି, ମହିଳା କମିଶନର ବାଲା ଡାକିଥିଲେ, ସେମାନେ ଆସିନଥିଲେ। ବର୍ତ୍ତମାନ କୋର୍ଟରେ ମଧ୍ୟ ସବୁବେଳେ ସେ ପ୍ରେଜେଣ୍ଟ ପକାଇ ଦେଇକି ପଳାଉଛନ୍ତି, ଡେଟ୍ ଘୁଞ୍ଚଉଛନ୍ତି।
କେତେ ବର୍ଷ ହେଇଗଲା?
2.5 ବର୍ଷ ହେଇଗଲାଣି, 3 ବର୍ଷ ପାଖାପାଖି ହେବ। ରହିବାକୁ ଆମର ଖଣ୍ଡେ ଜାଗା ନାହିଁ। ଆଜି ଧକେଇ ଦେଇକି ସେ ମାଲିକ ଯଦି ବା ଏତେ ଏତେ ଟଙ୍କା ଆମେ ଡ୍ୟୁ ଅଛୁ, ଯଦି ଧକେଇ ଦେବା ଆମେ କେଉଁଠିକି ଯିବୁ?
କେତେ ଟଙ୍କା ଡ୍ୟୁ ଅଛି?
ହେବ 80,000 ପାଖାପାଖି ହେଇଯିବ। ଥିଲା 1.5 ଲକ୍ଷ, ଯାହା ମୋର ସୁନା ଗହଣା ଥିଲା ସବୁ ବିକି ବାକି ବନ୍ଧା ପକାଇ ଦେଇକରି ବ୍ୟାଙ୍କରେ ଦେଇଦେଇଛି। ଆହୁରି ଅଛି 80,000, ବଢ଼ି ବଢ଼ି ଚାଲିଛି।
ପୂର୍ବରୁ ଏଇଠି ଆପଣ ଦୋକାନ ହେରିକା ବି କରିଥିଲେ, ସେ ସବୁ ଦୋକାନ କ'ଣ ହେଲା?
ସେ ଦୋକାନ କରୋନା ଟାଇମ୍ରେ ଚାଲି ଭାଙ୍ଗିଗଲା, ପଇସା ଦେଇପାରିଲୁନୁ, ଘର ଓନର୍ ନେଇଗଲା ତାର। ଏଇଟା ତ ଏତିକି ନାହିଁ, ସେ ଘରେ ମୋର ସବୁ ଜିନିଷ ମୋ ଝିଅର, ମାନେ ଏମିତିକି ମୁଁ ଗୋଟେ ମା ସବୁବେଳେ ପିଲାର କଥା ବୁଝିପାରେ, ବାପା ତ ଏତେ ବୁଝିବନି, ମା ବୁଝିପାରେ। ସେଥିପାଇଁ କାଲି ସକାଳୁ ପିଲା ମୋର ପାଠ ପଢ଼ିବ, ପଇସା ଦରକାର ପଡ଼ିବ, ପଇସା ତ ରହିବନି। ମୁଁ ତା ମଝିରେ ମଝିରେ ମୋ ଝିଅ ପାଇଁ କାଳେ ଶାଶୁଘରକୁ ଯିବ କେତେବେଳେ କ'ଣ ମା ମନ ତ ବହୁତ ଜିନିଷ ମୁଁ କିଣିଦେଇକି ସେ ଘରେ ଥୋଇଥିଲି ତା ବାପା ଅଛନ୍ତି ବୋଲି। ବର୍ତ୍ତମାନ ସେ ସବୁ ଜିନିଷ ଚାଲିଗଲା ମୋ ହାତରୁ। ସେକେଣ୍ଡ ଟାଇମ୍ ଷ୍ଟେ ଅର୍ଡ଼ର ହେଲା ପରେ ମୁଁ ଯାଇକି ସେ ଘରେ ଥିଲି। ପିଲାକୁ ଛୁଆକୁ ଟ୍ରାନ୍ସଫର୍ କରିବି ଏଇଠି ଆଣିକି ବୋଲି ବସିଥିଲି। ମୁଁ ଯାଇଥିଲି ଟ୍ରାନ୍ସଫର୍ ଅର୍ଡ଼ର ଆଣିବା ପାଇଁ, ଆସିଲା ବେଳକୁ ସେ ମୋ ଦିଅର ଗୁଣ୍ଡା ଭର୍ତ୍ତି କରିଦେଇଛି।
କୋଉଠି ଘର କୋଉଠି?
ଶିଶୁ ଏ ଯେଉଁ ଲିଙ୍ଗିପୁର ଇନ୍ଦିରା ଗାନ୍ଧୀ କୋ ହାଉସିଂ କଲୋନୀ।
ଲିଙ୍ଗିପୁର।
ସେ ବି ସେମାନେ ବି, ମୁଁ ତ ଜାଣିନି ଏ କଥା, ମୋର କେସ୍ଟା ଥିଲା। ତାପରେ ମାଆକୁ ବାଡ଼ାବାଡ଼ି କଲେ, ସେ ତାଲା କିଏ ଭାଙ୍ଗିଲା ଆମେ ପଚାରିବାରୁ ଆମେ କୋର୍ଟର ଓକିଲର ପରାମର୍ଶ ନେଇ ଦେଇକରି ଆମେ ସେ ତାଲା ପୁଣି ଭାଙ୍ଗିଲୁ। ଭାଙ୍ଗିକି ପଶିଲୁ। ପଶିଲା ବେଳକୁ ଆମର ଜିନିଷ କିଛି ନଥିଲା। ଦେଖୁ ଦେଖୁ ଗୋଟେ ବେଡ଼ରୁମ୍ ଘର ଭିତରେ କିଛି ଜିନିଷ ଭର୍ତ୍ତି କରିଛନ୍ତି କରେଇ କେଉଁ। ତାପରେ ସେ ଗୁଣ୍ଡା ମାନେ ସେମାନେ ଆସିକରି ମାଆକୁ ବାଡ଼ାବାଡ଼ି କଲେ, 65-70 ବର୍ଷ ବୁଢ଼ୀ ଲୋକକୁ ବାଡ଼ାବାଡ଼ି, ମାଆଙ୍କୁ ହଁ ବାଡ଼ାବାଡ଼ି କଲେ।
ମାନେ ଆପଣଙ୍କ ମା।
ତାପରେ ଆମେ ଯାଇକି ଏଫଆଇଆର୍ କପି ଦେଲୁ, ଏଫଆଇଆର୍ ରଖିଲେନି ପୋଲିସ ବାଲା। ସେ ଯେତେବେଳେ ଜାଣିଲେ ଯେ ଇଏ ଗୋଟେ ମାଜିଷ୍ଟ୍ରେଟର ଘର, ତାକୁ ସେମାନେ ପଛେଇଲେ। ଆଉ ତା ନାଁରେ ଯେହେତୁ ଘରଟା ତା ହଜବେଣ୍ଡ ନାଁରେ ହେଇଛି, ସେ ପଛେଇଲେ, ରଖିଲେନି। ସିଏ ଓଲଟି ମୋ ଉପରେ କ'ଣ DCP ଅଫିସକୁ ଇଏ କରିଦେଲେ, ମୋ ଉପରେ କେସ୍ କରିଦେଇଥିଲେ ସେମାନେ। ସେ ପୋଲିସ ବାଲା ମାନେ କ'ଣ କରୁଛନ୍ତି କ'ଣ ନାହିଁ। ସେକେଣ୍ଡ ଟାଇମ୍ ସେ ଜିନିଷ ବି ମୋତେ ପୋଲିସ ଥାଇକରି କହିଥିଲେ ଆପଣ ତାଲା ପକାନ୍ତୁ, ତାଲା ବି ଆମେ ପକାଇଥିଲୁ। ଏପର୍ଯ୍ୟନ୍ତ ଆମେ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ତ ଚାହୁଁଛି ତାଙ୍କୁ ଡାକିକିରି ଆଇଦର ଆପଣ ତାଙ୍କଠୁ ବି ତଥ୍ୟ କିଛି ନିଅନ୍ତୁ, ତାଙ୍କୁ କୁହନ୍ତୁ ମୀମାଂସା କରିବା ପାଇଁ, ନହେଲେ ମୋତେ ନେଇକି ରଖନ୍ତୁ ଘରେ ଆମ ମା ଝିଅଙ୍କୁ, ସେଇଟା ମୁଁ ଚାହୁଁଛି। କି ନହେଲେ ମୋତେ କ'ଣ କିଛି ଦେବା କଥା, ଯାହା ମୋର ଭାଗ ମୋତେ ଦିଅନ୍ତୁ, ମୋ ଜିନିଷ ଟିକ ମୋତେ ଫେରେଇ ଦିଅନ୍ତୁ। ଯେଉଁ ଜିନିଷ ମୋର ସବୁ ନେଇଛନ୍ତି, ସିଏ ଗୋଟେ ମୋ ଝିଅର ମାନେ କହନ୍ତି ତା'ର ବାପା ମାଆର ସନ୍ତକ, ସେ ଜିନିଷ ମୋତେ ଫେରେଇ ଦିଅନ୍ତୁ।
ମାନେ ଯୋଉ ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କୁ କ'ଣ କୋଉ ନାଁରେ ଜାଣିଥିଲେ? ସେ ଘରେ ବର୍ତ୍ତମାନ ପାଞ୍ଚ ପାଞ୍ଚଟା ଗିଟାର ବି ଅଛି
ଆଜ୍ଞା, ବହୁତ ଲୋକ ତାଙ୍କୁ ଜାଣନ୍ତି ଫଣ୍ଟୁ ନାଁରେ। ହଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ରୁଦ୍ରବାବୁ ବି ଜାଣିଛନ୍ତି।
ନା ନାଇଁ? ଆଉ
ପ୍ରଥମ ରୁଦ୍ରବାବୁଙ୍କର ପ୍ରଥମ ଫିଲ୍ମ ଯେଉଁଟା ଥିଲା,
ରୁଦ୍ରବାବୁ ମାନେ?
ରୁଦ୍ର ମହାନ୍ତି ନା କ'ଣ ତାଙ୍କ ନାଁ, ତାଙ୍କର ପ୍ରଥମ ଫିଲ୍ମର ଗୀତ ମୋ ହଜବେଣ୍ଡ ଲେଖିଥିଲେ। କିନ୍ତୁ ଲେଖୁଥିଲେ ଇଏ, ଆଉ ଜଣେ ନାଁରେ ଚାଲିଥିଲା ତାଙ୍କର, ଏଇଟା ବି ମୁଁ ଜାଣିଛି। ସେତେବେଳେ ମୁଁ ଦୋକାନ କଲା ସମୟରେ ସେ ଆସିଥିଲେ ଦୋକାନ ଟିକେ ମୋର।
ତାହେଲେ ଆପଣଙ୍କ ହଜବେଣ୍ଡ କ'ଣ ରାଇଟର ଥିଲେ?
ହଁ, ଲେଖନ୍ତି ବଡ଼, ମାନେ ଏମିତି ଗୀତ ଲେଖିବେ ଆଖିରୁ ଲୁହ ଗଡ଼ିଯିବ ଯେଉଁ ଗୀତ ଲେଖୁଥିଲେ ସେ।
ଲେଖନ୍ତି ନା ଗାଆନ୍ତି ନା ନାଇଁ?
ନା, ଗାଆନ୍ତିନି, ଲେଖନ୍ତି, ଡାଇରେକ୍ସନ୍ ଦିଅନ୍ତି।
ଆଉ ପାଞ୍ଚ ପାଞ୍ଚଟା ଗିଟାର ଯୋଉ ଅଛି,
ସେ ଗିଟାର ବି ବଜାନ୍ତି, ଗିଟାର ବି ପ୍ଲେୟାର ସେ ଜଣେ।
ହେଲେ କିନ୍ତୁ ଜଣଙ୍କ ପାଖରେ ଜଣେ ଗୋଟେ ରହିବା କଥା, ପାଞ୍ଚ ପାଞ୍ଚଟା ଗିଟାର।
ନା, ତାଙ୍କର କଳାଟା ଥିଲା ସେଭଳିଆ। ପାଞ୍ଚଟା ନାଇଁ, ଗୋଟେ ସେ ଶିଖଉଥିଲେ ପିଲାଙ୍କୁ ଶିଖଉଥିଲେ ସେ ଗିଟାର। ଗୋଟେ ସ୍କୁଲରେ ବି ସେ ଟିଚର୍ ଥିଲେ। ମୁଁ ଯେତେବେଳେ ପଳେଇଲି ପାରଳାଖେମୁଣ୍ଡି, ସେ ଏକୁଟିଆ ହେଇଗଲେ, ସେ ସେତେବେଳେ ଟିଚର୍ ଥିଲେ।
ଆପଣ ପାରଳାଖେମୁଣ୍ଡି କାହିଁ ଗଲେ?
ଏଇ ଛୁଆ ପାଇଁ ଯାଇଥିଲି, ଛୁଆଟାକୁ ନେଇଯିବି ତାପରେ ସେଇଠି ତ ପାଇଲା କେଭିରେ, ତାକୁ ଏଇଠି ପୁଣି ଟ୍ରାନ୍ସଫର୍ କରି ଆଣିବି।
କେତେ ସମୟ ପାଇଁ?
ମୁଁ ଯାଇଥିଲି ଆକ୍ଚୁଆଲି 3 ମାସ ପାଇଁ, କିନ୍ତୁ ଯେହେତୁ 3 ମାସ ଯାଉ ଯାଉ ଟ୍ରାନ୍ସଫର୍ ହେଇପାରିଲାନି, ଗୋଟେ ବର୍ଷ ହଉ ହଉ ସେକେଣ୍ଡ କରୋନା ଆରମ୍ଭ ହେଇଗଲା। ତାପରେ ଇଏ କ୍ୟାନ୍ସରରେ ପଡ଼ିଲେ, କରୋନାରେ ଆଉ ଟ୍ରାନ୍ସଫର୍ କରିବା।
ହଜବେଣ୍ଡଙ୍କର କ୍ୟାନ୍ସର ଆଗରୁ ବି ଥିଲା।
ଆଗରୁ ଥିଲା ତାଙ୍କର 25 ବର୍ଷ ବେଳକୁ ତାଙ୍କୁ କ୍ୟାନ୍ସର ହେଇଥିଲା, ଯେଉଁଟାକି ହାଇଡ୍ରୋସାଇଟ୍ କ୍ୟାନ୍ସର। ସେ ମୋତେ ସେଇଟା ଜଣେଇ ନଥିଲେ କି ମୁଁ ବି ସେ ବିଷୟ କିଛି ଜାଣିନଥିଲି।
କିନ୍ତୁ ସେ ପରିସ୍ଥିତିରେ ଆପଣ କେମିତି ଛାଡ଼ିକି ଯାଇପାରିଥିଲେ?
ସେତେବେଳେ ଅଲରେଡ଼ି ମୁଁ ଜାଣିନଥିଲି ତାଙ୍କର କ୍ୟାନ୍ସର ଥିଲା ବୋଲି। ମୁଁ ଯେତେବେଳେ ତାଙ୍କୁ ବାହା ହେଲି ସେତେବେଳେ ମାନେ କୌଣସିର ଶବ୍ଦ ନଥିଲା କ୍ୟାନ୍ସରର। ମୁଁ ପର ମୁହୂର୍ତ୍ତରେ ଜାଣିବାକୁ ପାଇଲି ଯେ ତାଙ୍କର କ୍ୟାନ୍ସର ହେଇଥିଲା ତାଙ୍କୁ।
ନାଇଁ, ଝିଅକୁ ନେଇକି ଯେତେବେଳେ ଯାଇଥିଲେ, ଯେତେବେଳେ ଝିଅକୁ ନେଇକି ଯାଇଥିଲେ ପାରଳାଖେମୁଣ୍ଡି, ସେତେବେଳେ ତ ହଜବେଣ୍ଡଙ୍କର କ୍ୟାନ୍ସର ରୋଗୀ ତ ଜାଣିଥିଲେ ନା?
ତା କେତେ ନା ନା ନା, ସେତେବେଳେ ବା କ'ଣ, ସେତେବେଳେ ଭଲ ହେଇଯାଇଥିଲା। ଯେଉଁ କ୍ୟାନ୍ସର ତାଙ୍କୁ ହାଇଡ୍ରୋସାଇଟ୍ କ୍ୟାନ୍ସରଟା ଥିଲା, ତାଙ୍କର ପିଲା ଛୁଆ ତ ଆଉ ହେଲାନି। ନ ହେବାରୁ ଆମେ ଛୁଆଟିକି ଆଡ଼ପ୍ସନ୍ କଲୁ, ଆଣିଲୁ ଜଣଙ୍କଠୁ। ତାପରେ ଆମର ଚାଲିଥିଲା। ସେତେବେଳେ ସେ ଅଲରେଡ଼ି ଭଲ ଥିଲେ, କିଛି ସେମିତି ନଥିଲା। ତାପରେ ଆମେ ଯାଇଥିଲୁ 3-4 ମାସ ପାଇଁ। କିଛି ତାଙ୍କର ଗୋଟେ ମଝିରେ ଗୋଟେ ଆକ୍ସିଡେଣ୍ଟ ହେଲା, ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ସେତେବେଳେ ତାଙ୍କ ବାପା ମା' ଅଲଗା କରିଦେବାକୁ ଆମକୁ ବହୁତ ପ୍ରକାର ଚେଷ୍ଟା କଲେ। ସେଇଟା ବି ମୁଁ ଯାଇକି ତାଙ୍କ ଘରେ କହିକିରି ଯେ ତମେ ଯେଉଁ ଏ ଖରାପ କଥା ଗୁଡ଼ିକ ତାଙ୍କୁ ଶିଖଉଛ, କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ ମୋତେ? ପୁଅକୁ ମୋଠୁ ଅଲଗା ନେବେ ନେଇକି? ବାପା ମା' ସବୁବେଳେ ଚାହାନ୍ତି ମୋ ପୁଅ ବୋହୂ ଗୋଟେ ଜାଗାରେ ଏକାଠି ରୁହନ୍ତୁ, କିନ୍ତୁ ଆପଣମାନେ ଆମ ଭିତରେ ଝଗଡ଼ା ସୃଷ୍ଟି କର। ସେ ମୋତେ ମନା କରିଥିଲେ ସେତେବେଳୁ, କିନ୍ତୁ ମୁଁ କହିଲି ଆପଣ ମନା କରୁଛନ୍ତି, ପୁଅ ତ କହୁଛନ୍ତି ମୋ ମା' ଏଇଆ କହୁଛି, ମୋ ଭାଇ ଏଇଆ କହୁଛି, ମାନେ ତାକୁ ଛାଡ଼ିଦେ, ସବୁବେଳେ ଛାଡ଼ିଦେ, ତୋ ବିଷୟରେ ବହୁତ କଥା କହୁଛନ୍ତି। ମୁଁ ଯଦି କହିଲି ଦେଖନ୍ତୁ, ଗୋଟେ ପକ୍ଷରେ କ'ଣ ନା ଗୋଟେ ଆମେ ଯେକୌଣସି କାମ କଲେ ଆମକୁ ଶାନ୍ତି ଦରକାର। ମୁଁ ତାଙ୍କୁ କହିଲି, ମୁଁ କହିଲି ତୁମର ତ କିଛି ରୋଜଗାର ନାହିଁ, ଆଉ ମୁଁ ରାତି ପାଇଲେ ଘର ଭଡ଼ା ଦେବି, ଖାଇବା ଦେବି, ଖର୍ଚ୍ଚ କରିବି, ସବୁ ମୋର ଖର୍ଚ୍ଚ ଅଛି। ତୁମେ ବାରମ୍ବାର ଆସି ତୁମ ଘର କଥା ମୋତେ ଏଇଠି ଜଣାଅନି, ତୁମ ଘର ଲୋକ ବି ମୋତେ ଖାଇବାକୁ ଦେଉନାହାନ୍ତି। ସେ ମୁହୂର୍ତ୍ତ କହିଥିଲି। ତାପରେ ମୁଁ ଯାଇ କହିଲି, ମୁଁ କହିଲି ଆପଣ ପୁଅକୁ ରଖିବାକୁ ଯଦି ଚାହୁଁଛନ୍ତି ରଖନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ପୁଅ କେବେ ରହି ମାନେ ମୋଠୁ ଅଲଗା ହେବାକୁ ଚାହୁଁନଥିଲା।
ଗୋଟେ ହଜବେଣ୍ଡ ଚାଲି ଯାଇଛନ୍ତି, ଏବେ ବି ତ ଆପଣ ମୁଣ୍ଡରେ ଟିକିଲି ମାରିକି ରଖୁଛନ୍ତି।
ଟିକିଲି ଲୋକ ଦୃଷ୍ଟି ଲୋକ ଲୋଚନକୁ କିଛିଟା ମୋତେ କରିବାକୁ ପଡ଼ୁଛି, ନହେଲେ ସମାଜରେ ଲୋକମାନେ ବହୁତ ପ୍ରକାର ଇଏ ଆକ୍ସନ୍ ମାନେ ଇଏ କରିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଯେତେବେଳେ ଆପଣ ଯାଉଥିଲେ ଲୋକଙ୍କ ପାଖକୁ ତ ଅନେକ କଥା ଶୁଣୁଥିବେ।
ଶୁଣୁଛୁ ଶୁଣୁଛୁ ଶୁଣୁଛୁ, ସେ ମୁହୂର୍ତ୍ତରେ ଦୁଃଖ ଲାଗୁଛି, କାନ୍ଦୁଛି, ଭଗବାନ ରହୁଛି, ଭଗବାନ ମୋତେ କେମିତି ଏ ସଂସାର ମୁକ୍ତି କରିଦିଅ, ମୋତେ ଦରକାର ନାହିଁ ଏ ଜୀବନ ସଂସାର।
ଜାଣିପାରିଲେନି କି ଏଇ ଯୋଉ ଜାଗାକୁ ଯାଉଥିଲେ, ଯୋଉ RBI bank ଆଗକୁ ଆପଣ ଯାଉଥିଲେ, ଏଇଟା ଗୋଟେ ପ୍ରକାର କ୍ରାଇମ୍। ହୁଏତ କେତେବେଳେ ବି ଆପଣଙ୍କୁ ପୋଲିସ ନେଇପାରିଥାନ୍ତା।
ସେଥିପାଇଁ ବି ମୁଁ ପଛେଇନି। ଯଦି ପୋଲିସ ନେବ, ମୁଁ ଭାବୁଛି ଯେ ମୁଁ ତ ଜଣେ ନୁହେଁ, ମୋ ଭାଗ୍ୟକୁ ଯଦି ଜୁଟିଲା, ଯେଉଁମାନେ ଠିଆ ହେଇଛନ୍ତି ବର୍ତ୍ତମାନ ସମସ୍ତେ ସେଇଠି ଏଭଳିଆ କାମ କରୁଛନ୍ତି। ଯଦି କ୍ରାଇମ୍ ବୋଲି ଭାବୁଛନ୍ତି ତାହେଲେ RBI କାହିଁ ସେଇଟା ବନ୍ଦ କରୁନି? 100% ଜାଣୁଛନ୍ତି ଯଦି ଆପଣ।
କିନ୍ତୁ ଗୋଟେ ଲୋକ ଯେତେବେଳେ ଚାରିଆଡ଼ୁ ସବୁ ପଇସା ନୋଟ ବନ୍ଦ ହେଉଛି, ଗୋଟେ ଲୋକ ବ୍ୟାଗରେ ଏତେ ଏତେ ପଇସା ଆଣିକି ସମସ୍ତଙ୍କୁ ଦବା ଠିକ୍ ଅଛି, ଆପଣ ଆପଣଙ୍କ ପେଟ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ଯୋଉ ଲୋକମାନେ ଆଣୁଛନ୍ତି ସେମାନେ କୋଉଠୁ ଆଣୁଛନ୍ତି ଏ ବିଷୟରେ ଆପଣ କେବେ ପଚାରିନାହାନ୍ତି?
ଶୁଣନ୍ତୁ, ଏଇଟା ତ ମାନେ ଯେଉଁ ପାର୍ଟି ଆକ୍ଚୁଆଲି ଯାହାର ପଇସା ସିଏ ନିଜେ ଆସୁନି, ଏଇଠି 5ଟା 10 ମାନେ 7ଟା ମାଧ୍ୟମ ହେଇକି ଆସୁଛି।
ଏଠି କେତେ ଜଣ ଲୋକ ତଥାପି ଆସିକି ଠିଆ ହୁଅନ୍ତି ଯୋଉ ପଇସା ଦବା ପାଇଁ?
ହଁ, ଏବେ ତ ପ୍ରାୟ ବହୁତ ଲୋକ ଠିଆ ହୁଅନ୍ତି।
ହଁ, ଫିର୍ ବି ତଥାପି
ହଁ, 20-25 ଜଣ ହେବେ।
ଏତେ ଲୋକ ଆସନ୍ତି ଖାଲି ପଇସା ଲୋକଙ୍କୁ ଦବା ପାଇଁ?
ଆଜ୍ଞା ଆଜ୍ଞା, ବହୁତ ଲୋକ ଅଛନ୍ତି ଯିଏକି ବସ୍ତି ବସ୍ତି ଭିତରେ ବାଣ୍ଟି ଦେଉଛନ୍ତି।
ଜଣକା କେତେ ଟଙ୍କା ଲେଖେ?
ବହୁତ ଲୋକ ବସ୍ତି ଭିତରୁ ଆସୁଛନ୍ତି।
ଆଚ୍ଛା, ଏଠି ଯୋଉ ଠିଆ ହୁଅନ୍ତି, ଯୋଉ ପଇସା ଦେଲା ପରେ କିଛି ତ ଗୋଟେ ମର୍ଗେଜ ରଖୁଥିବେ, ସେମିତି ତ ନୁହଁ କି ଜଣକୁ ପଇସା 20,000 ଏମିତି।
ସେ ବିଷୟରେ ମୋର କିଛି ଧାରଣା ନାହିଁ, କାହିଁକି ନା ମୁଁ ସେ ଭିତରକୁ ମୋତେ କିଏ ମାଗିନି କି ମୁଁ
ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ କି ସେମିତି କିଛି ବି ତ ମାଗୁଥିବେ?
ନା, ମୋତେ କିଛି କିଏ ମାଗିନି। ଆଉ ମୋର ବି ଜଣାଶୁଣା ଲୋକରେ, ଯେହେତୁ ମୁଁ ଏ ଏରିଆର ଝିଅ, ଜଣାଶୁଣାରେ ଲୋକ ମୋତେ ଦେଇଦିଅନ୍ତି। ବେଶୀ କରି ଥାଆନ୍ତି, ଯେହେତୁ ସେ ଗୋଟେ ବସ୍ତି ଭିତରେ ଦେଇଦେଲେ, ସେଠି କିଛି ପରିଚିତ ଦରକାର ନାହିଁ। ସେମାନେ ସମସ୍ତେ ପରିଚିତ, ମାନେ ସେମାନେ କେଉଁଠୁ ଯିବେନି କେଉଁଠିକି, ସେ ସେଇ ଜାଗାରୁ ବେଶୀ ପଇସା ଉଠେଇଲେ। ଯାହା ଯେଉଁମାନେ ଲାଇନ୍ରେ ଛିଡ଼ା ହେଉଛନ୍ତି ସେମାନେ ଅଧିକ ପାଉଛନ୍ତି। ମୁଁ ଆଜି ବି ମିଡ଼ିଆ ଆଗରେ କହିବାକୁ ଚାହୁଁଛି, ସମାଜକୁ କହିବାକୁ ଚାହୁଁଛି, ଯେଉଁମାନେ କରୁଛନ୍ତି, ଯେଉଁ କ'ଣ କହୁଛନ୍ତି ସେଇଟା କ୍ରାଇମ୍ କରୁଛନ୍ତି। କ୍ରାଇମ୍ କିଏ କରୁନି ଆଜିକା ଡେଟ୍ରେ କୁହନ୍ତୁ? ଗରିବ ଲୋକ ମାନେ ବହୁତ ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ି ଘରେ ବସିଛନ୍ତି। ଗୋଟେ ଗୋଟେ 75 ଲକ୍ଷ ଚାକିରି ପାଇଁ ମାଗୁଛନ୍ତି, 50 ଲକ୍ଷ ମାଗୁଛନ୍ତି। ଦୁଃଖୀ ଲୋକମାନେ ଦେଇପାରୁନାହାନ୍ତି। ସେ ପିଲା ଘରେ ବୁଢ଼ା ହେଇଯାଉଛି, ଚାକିରି ଖଣ୍ଡେ ପାଉନି। ସିଏ ଗୋଟେ କ୍ରାଇମ୍ ନାହିଁ? ଅଫିସିଆଲି ଲୋକ ଚାକିରି କରୁଛନ୍ତି, ନଗଦ ପଇସା ନେଉଛନ୍ତି, ସିଏ ଗୋଟେ କ୍ରାଇମ୍ ନାହିଁ? ଯଦି ଗରିବ ଲୋକ କି ଗୋଟେ ବ୍ରୋକର ବି ଆପଣ ଭାବୁଛନ୍ତି କେତେ ପଇସା ସେ ପାଉଥିବ ଗୋଟେ ବ୍ରୋକର। ମୁଁ ତାଙ୍କୁ ଜାଣିନି, ଫିର୍ ବି ମୁଁ ତାଙ୍କ ଇଏରେ କହୁଛି, ବ୍ରୋକର ଆଜି RBI ସାମ୍ନାରେ ଯେଉଁ ବ୍ରୋକର ମାନେ ଠିଆ ହେଉଛନ୍ତି, RBI ଯେତେବେଳେ ନୂଆ ହେଇଥିଲା ସେତେବେଳେ ବି ସେମାନେ ଠିଆ ହେଉଥିଲେ, ଆମେ ଦେଖିଛୁ, କାହିଁକିନା ଆମ ଘର ପଛପଟେ ଥିଲା। RBI ଯଦି ଉଠିଛି ତାଙ୍କ ପାଇଁ, ସେମାନେ ବ୍ରୋକର ମାନେ ଆଜି ସେଇ ଜାଗାରୁ ଉଠି ଉଠି ଆଜି ବଡ଼ ବ୍ରୋକର ହେଇଛନ୍ତି। ତ ଆଜି ସେମାନଙ୍କର ପଇସା ହେଉଛି ସେଇ ଜିନିଷ, ସେମାନେ ବର୍ତ୍ତମାନ ଯିବେ କେଉଁଠିକି? ଯଦି ବ୍ରୋକର ଆପଣ RBI ବନ୍ଦ କରିଦେଉନି, ଯଦି ଆପଣ ବ୍ଲାକ୍ ମନି ଭାବୁଛନ୍ତି, ଏଇଟା ସବୁ ମାନେ କ୍ରାଇମ୍ ବୋଲି ଭାବୁଛନ୍ତି, ତାହେଲେ 3 ମାସ କି 4 ମାସ ଯେଉଁ ଟାଇମ୍ ଦେଇଥିଲା ବ୍ୟାଙ୍କକୁ, ଯେତେବେଳେ ନ କଲେ, ସେଇଟା RBI ଏ ଲାଇନ୍ରେ ଛିଡ଼ା ନ କରିକି ଆଉ କ'ଣ ସେ ତା'ର ବାହାର କଲାଣି ପ୍ରୁଫ୍ ଦେଖିକି, ଯେଉଁମାନେ କି ଏତେ ଲୋକ ଠିଆ ହେଇପାରିନଥାନ୍ତେ? ସେଇଟା ତାଙ୍କ ଡ୍ୟୁଟି। ତ ଏଇଠି ଲୋକଙ୍କର କ'ଣ ଅସୁବିଧା ହେଲା? ଲୋକ କ'ଣ ଅସୁବିଧା କରିଛନ୍ତି? ଆପଣ ଖୋଲିଲେ, ଲୋକ ଠିଆ ହେଲେ, ପେଟ ପୋଡ଼ିଲା ଲୋକଙ୍କର। ଲୋକ ଭୁଲ କେଉଁଟା ଠିକ୍ କରୁଛନ୍ତି ସେ ଦେଖିବେନି, କାହିଁକିନା ତାଙ୍କର ଜ୍ଞାନ କିଛି ନାହିଁ। ମୁଁ ମୋର ଜ୍ଞାନ, ମୋର ବି ଜ୍ଞାନ ନାହିଁ। ସିଏ ମୋତେ EW, ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିଲି EW କ'ଣ। ମୋତେ ଯେଉଁ କହିଲେ, ପଚାରିଲେ, ଆଜ୍ଞା EW ବେଳକୁ ଆପଣଙ୍କୁ ଡର ନାହିଁ? ମୋର EWର ଫୁଲ୍ ଫର୍ମ ମୁଁ ଜାଣିନଥିଲି। ମୋର ଯଦି ଜ୍ଞାନ ଥାନ୍ତା, ମୁଁ ତାହେଲେ ଏଇ ଜିନିଷ ଇଏ କରିଥାନ୍ତି କି? ମୁଁ ସେଥିପାଇଁ କହିଲି, ମୁଁ କହିଲି ସେ EW କିଏ, CW କିଏ, BW କିଏ, ମୁଁ ଆଜ୍ଞା ଜାଣିନି।
ସେଟା EOW।
ସେ କ'ଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ତା ମାନେ କ'ଣ। ମୁଁ ପଛରେ ମୁଁ କହିଲି, ଆରେ EOW କ'ଣ, EW କ'ଣ ସେ କହୁଛନ୍ତି? କହିଲେ ଗୋଟେ କ'ଣ CIDର
ଇକୋନୋମିକ୍ ଅଫେନ୍ସ।
କ'ଣ ଗୋଟେ କହିଲେ। ସେ ସମୟ ତ ଆମର ଆଉ ନାହିଁ। ବର୍ତ୍ତମାନ ଆମର ଖାଲି ଘରେ କେମିତି ଚଳିବ ଆମେ ସେଇ ଚିନ୍ତା କରୁଛୁ। ବାହାର ଦୁନିଆ ଆମେ ଚିନ୍ତା କରୁନୁ କ'ଣ ହେଇଛି କ'ଣ ନାହିଁ। ଘର ଭିତର କଥା ଆମେ ଚିନ୍ତା କରୁଛୁ, ମୋ ପିଲା କ'ଣ ଖାଇବ, ମୋ ପିଲା କେମିତି ବଞ୍ଚିବ। ମୁଁ ଶରୀର ମୁଁ ଏଇଠି ଆଜି 2 ପଇସା ଇନକମ୍ କଲି, ବର୍ତ୍ତମାନ ଛୁଆକୁ ପାଠ ପଢ଼ିବାକୁ ମୋର ଇନକମ୍ ବନ୍ଦ, ଘରେ ବସିଲି 3 ମହଲା ଉପରେ।
ଆପଣ ତ ଏଠି ସିଲେଇ ମେସିନ୍ ହେରିକା ବି ରଖିଛନ୍ତି, ସିଲେଇ ମେସିନ୍।
ରଖିଛି ଖଣ୍ଡେ ଖଣ୍ଡେ କରୁଛି, ଏଇଠିକି ଆସିଲେ ଯିଏ ଯେତେବେଳେ ସେଇଠି ଦେଇଛନ୍ତି ସାମ୍ନା ଘର, କରୁଛି ଖଣ୍ଡେ। ଆଉ ଗୋଡ଼ ବି ଚାଲିପାରୁନି, ଏବେ ସିନା ଚାଲୁଛି, କେତେ ଦିନ ପରେ ପୁଣି ବନ୍ଦ ହେଇଯାଉଛି ଗୋଡ଼, ଚାଲି ବି ପାରୁନି। ବେଳେବେଳେ ଠିଆ ହେଇଥିବି, ବଡ଼ି ପାଣି ହେଇଯାଉଛି ପୁରା, ମାନେ ରହି ବି ପାରୁନି, ବଡ଼ି ପୁରା ପାଣି ମୋର ହେଇଯାଏ। ଏଭଳିଆ ଅବସ୍ଥାରେ ମୁଣ୍ଡ ବୁଲେଉଛି, ଶୋଇଥିବି, ମୁଣ୍ଡ ଖାଲି ବୁଲେଇ ବୁଲେଇ ହେଇକିରି ଦେହ ମୁଣ୍ଡ ପାଣି ହେଇଯିବ। ମାନେ ସେ ସମୟ ମାସ ମାସ ପଡ଼ିଯାଏ ସେତେବେଳକୁ। ଆଙ୍କ ଦେହ ଖରାପ ବେଳକୁ ବି ମୁଁ ସେଇ ଅବସ୍ଥା ମୋର ହେଇଥିଲା।
ଯଦି ଆପଣଙ୍କର କିଛି ହେଇଗଲା, ତାହେଲେ ଝିଅର କ'ଣ ହବ?
ସେଇ ତ କଥା, ସେଥିପାଇଁ ତ ମୁଁ ନ୍ୟାୟ ମାଗୁଛି। ବର୍ତ୍ତମାନ ମୁଁ ଥିବା ଅବସ୍ଥାରେ ଆମକୁ ନ୍ୟାୟ ଦିଆଯାଉ। ମୁଁ ଜାଣିବି ମଲା ପୂର୍ବରୁ ମୋ ପିଲା, ମୁଁ ଯେଉଁ ଛୁଆଟିକି ଆଣିଥିଲି ସେ ଛୁଆଟି ସୁରକ୍ଷିତ।
ଏ ଛୁଆକୁ କେବେ ଶ୍ୱଶୁର ଘର ଲୋକ ନେଉନାହାନ୍ତି?
ନା।
କ'ଣ କହୁଛନ୍ତି?
ସେ ବର୍ତ୍ତମାନ କୋର୍ଟରେ ଲେଖିଛନ୍ତି ସେ ଛୁଆ ଆମର ନାହିଁ। ଯଦି ଆମର ନୁହେଁ, ସେ ଗୋଟେ 9 ବର୍ଷର ଛୁଆକୁ, ତାଙ୍କର ତ ଘରେ ଭାଇମାନେ ଥିଲେ, ପୁଅ ନାଁରେ ତ ଘର କଲ, ତ ସେତେବେଳେ କାହିଁକି ଆପଣ କ୍ରିୟାକର୍ମ ସେଇ ପୁଅ ଦ୍ୱାରା କରେଇଲେନି, ଏଇ ଛୁଆକୁ କ୍ରିୟାକର୍ମ କରେଇଲେ? ଏଇଟା ଆମ ହିନ୍ଦୁ ଧର୍ମରେ ଅଛି କି କୁହନ୍ତୁ? ମୁଁ ସମାଜକୁ ପଚାରିବାକୁ ଚାହୁଁଛି ଯେ ଗୋଟେ ଝିଅ ଆଡ଼ପ୍ସନ୍ କଲା ପରେ ଯଦି ତାକୁ ନିଜର ଛୁଆ ନ ମାନାଯାଏ, ତାହେଲେ ସିଏ ତ କ୍ରିୟାକର୍ମ ବି କରିବା କଥା ନାହିଁ କି ମୁଖାଗ୍ନି ବାପା ମାଆର ଦେବା କଥା ନୁହେଁ। ତାକୁ ଦେଲେ କେମିତି ଶ୍ୱଶୁର ନେଇକିରି? ତାର ବି ଭିଡ଼ିଓ ମୋ ପାଖରେ ସବୁ ଅଛି।
ଆଚ୍ଛା, ସେ ଝିଅର ନିଜର ବାପା ମା ବି ତ ବଞ୍ଚିଛନ୍ତି, ଯଦି କିଛି ହେଲା
ତାଙ୍କ ସହିତ ଆମର କିଛି ଲିଙ୍କ ନାହିଁ।
ସେମାନେ କ'ଣ କେବେ ଖୋଜୁନାହାନ୍ତି?
ନାଇଁ, ତାଙ୍କ ସହିତ ଆମର କିଛି ଲିଙ୍କ ନାହିଁ।
ସେମାନେ କ'ଣ କୋଉ ଶ୍ରେଣୀର?
ସେମାନେ ସେମିତି ମଧ୍ୟବିତ୍ତ ଶ୍ରେଣୀର ଲୋକ। ତାଙ୍କ ସହିତ ଆମର କିଛି ନାହିଁ। ଆମର ତ ଲେଖାପଢ଼ା ହେଇଗଲା ନା, ତାଙ୍କ ସହିତ ଆମର କିଛି ଲିଙ୍କ ହିଁ ନାହିଁ।
ତାଙ୍କର କେତେ ଆଉ କେତେ ଛୁଆ ପିଲା ଅଛନ୍ତି?
ତାଙ୍କର ଗୋଟେ ପୁଅ ଅଛି।
ଯଦି ଇନକେସ୍ ଆପଣଙ୍କର କିଛି ହେଇଗଲା, ତାହେଲେ ତାଙ୍କ ଝିଅକୁ କ'ଣ ସେ ନେବେନି?
ନା, ସିଏ ଆମର ଗୋତ୍ରରେ ମିଶିଲା, ଆମ ଘରର ଇଏ ହେଲା, ସେ କାହିଁ ନେବେ ତାଙ୍କୁ?
ଯାହା ବି ହଉ, ନିଜ ରକ୍ତର ତାଙ୍କର।
ନେବେ ନାହିଁ।
ରକ୍ତକୁ ବି ରକ୍ତ ପଚାରିବେନି?
ଶୁଣନ୍ତୁ, ରକ୍ତକୁ ରକ୍ତ କେବେ ଟାଣେନି। ରକ୍ତକୁ ରକ୍ତ କେବେ ଆଜିକା ଦୁନିଆରେ ରକ୍ତକୁ ରକ୍ତ କେବେ ନାହିଁ। ରକ୍ତକୁ ହୃଦୟଠୁ ଆହୁରି ବଡ଼, ମାନେ ରକ୍ତଠୁ ହୃଦୟ ଆହୁରି ବଡ଼ ଇଏ। ମୋ ରକ୍ତରୁ ସେ ଜନ୍ମ ନୁହେଁ, କିନ୍ତୁ ମୋ ହୃଦୟ ତା ପାଇଁ ଫାଟୁଛି, ଯେଉଁ ଛୁଆଟିକି ମୁଁ ଆଣିଛି। ରକ୍ତ କେବେ ରକ୍ତକୁ ପଚାରେନି। ରକ୍ତ ସବୁବେଳେ ରକ୍ତର ଶତ୍ରୁ। ଆପଣ ନିଜେ ଭାବୁନାହାନ୍ତି, ଭାଇ ଭାଇ କେବେ ନିଜର ହେଇଛନ୍ତି? ଯେତେ ଘର ସେତେ, ଯେତେ ଭାଇ ସେତେ ଘର। କାହିଁ ରକ୍ତର ବା